ରାଜ୍ୟରେ ଦିନକରେ କରୋନା ଆକ୍ରାନ୍ତ ସଂଖ୍ୟା 4000 ପାର କରିଛି। 24 ଘଣ୍ଟାରେ 4270 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2478 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1792। ଖୋର୍ଦ୍ଧାରୁ ସର୍ବାଧିକ 876 ଚିହ୍ନଟ ହୋଇଥିବା ବେଳେ କଟକରୁ 374 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 287, ଜଗତସିଂହପୁରରୁ 188, ଗଞ୍ଜାମରୁ 68 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି କରୋନାରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ ମୋଟ ମୃତ୍ୟୁ ସଂଖ୍ୟା 656କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ଯଦି ଦେଖିବା ପୁଣି ଲମ୍ବା ଡିଆଁ, 4000 ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଟିକିଏ ଆଶ୍ୱସ୍ତି ଥିଲା, ସେ ଖୋର୍ଦ୍ଧା କଥା କୁହନ୍ତୁ ବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା କୁହନ୍ତୁ, ଆଜି କିନ୍ତୁ ଖୋର୍ଦ୍ଧାରେ ମଧ୍ୟ ସର୍ବାଧିକ 876 ଏବଂ ମୃତ୍ୟୁ ସଂଖ୍ୟାରେ ବି ବ୍ରେକ୍ ଲାଗୁନି। ଚିନ୍ତା ବଢୁଛି ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, କରୋନାକୁ ନେଇକି ଚିନ୍ତା ବଢୁଛି ଏବଂ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି, ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଆଜି ମଧ୍ୟ 4000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 4270 ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ କ୍ୱାରେଣ୍ଟାଇନରେ ଯେଉଁମାନେ ଥିଲେ 2478 ଏବଂ ସ୍ଥାନୀୟ ସଂକ୍ରମଣ 1792, 1792 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ଆପଣ ଦେଖିବେ ବାଲେଶ୍ୱରରେ 150, ବରଗଡ଼ରେ 183, ଠିକ ସେଭଳି ଭାବରେ ଯଦି ଆମେ ଦେଖିବେ ନୂଆପଡ଼ାରେ 119, ପୁରୀରେ 287 ଏବଂ ଠିକ ସେଭଳି ଭାବରେ ସୋନପୁରରେ 74 ଏବଂ ଅନ୍ୟ ଯୋଉ ସ୍ଥାନରେ ଅଧିକ ପଜିଟିଭ ହେଇଛନ୍ତି କଟକରେ 374 ଏବଂ ତା ସହିତ ଖୋର୍ଦ୍ଧାରେ 876। ତ ବର୍ତ୍ତମାନ ସବୁଠୁ ଜଗତସିଂହପୁରରେ ମଧ୍ୟ 188 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ଏବଂ କଟକ ଜିଲ୍ଲା। ଏ ତିନିଟି ଜିଲ୍ଲାରେ ସବୁଠୁ ଅଧିକ ସଂକ୍ରମଣ ବା ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି, ଯାହାକି ସ୍ଥିତି ଉଦ୍ବେଗଜନକ। ଏବଂ ତା ସହିତ ଜାଣିଥିବେ ଆଜି ମଧ୍ୟ ରାଜ୍ୟରେ 11 ଜଣଙ୍କର ଡେଥ୍ ହେଇଛି ଏବଂ 11 ଜଣଙ୍କର ଡେଥ୍ ହେଇଛି ସେଥିରେ ଆପଣ ଦେଖିବେ କଳାହାଣ୍ଡି ଜିଲ୍ଲାରେ 59 ବର୍ଷର ଜଣେ ପୁରୁଷଙ୍କର ଡେଥ୍ ହେଇଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଜଣେ 61 ବା 61 ବର୍ଷର ଜଣେ ପୁରୁଷଙ୍କର ଡେଥ୍ ହେଇଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆଉ ଜଣଙ୍କର ଡେଥ୍ ହେଇଛି 52 ଇୟର୍ସର, ମୟୂରଭଞ୍ଜରେ ଜଣେ 45 ଇୟର୍ସର ମେଲ୍ ଅର୍ଥାତ୍ ପୁରୁଷ ତାଙ୍କର ଡେଥ୍ ହେଇଛି, ପୁରୀ ଡିଷ୍ଟ୍ରିକ୍ଟରୁ ଜଣଙ୍କର ଡେଥ୍ ହେଇଛି, ପୁରୀ ଡିଷ୍ଟ୍ରିକ୍ଟରୁ ଦୁଇ ଜଣଙ୍କର ଡେଥ୍ ହେଇଛି, ତିନି ଜଣଙ୍କର ଡେଥ୍ ହେଇଛି। ତ ଜଣକ 45 ବର୍ଷ ହଉଛି, ଜଣଙ୍କର 80 ବର୍ଷ ହଉଛି, ଆଉ ଜଣେ ଫିମେଲ ଅଛନ୍ତି 70 ବର୍ଷ। ଠିକ ସେଭଳି ଭାବରେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଜଣେ 60 ବର୍ଷର ପୁରୁଷ ତାଙ୍କର ଡେଥ୍ ହେଇଛି ଏବଂ ସେ ସମ୍ବଲପୁରରେ ମଧ୍ୟ ତିନି ଜଣଙ୍କର ଡେଥ୍ ହେଇଛି, ଜଣକୁ 60 ବର୍ଷ, ଜଣକୁ 62 ଇୟର୍ସ, ଜଣକୁ 65 ଇୟର୍ସ ଏବଂ ତିନି ଜଣ ଯାକ ପୁରୁଷ ଅଛନ୍ତି। ଏବଂ ଠିକ ସେଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ 31 ବର୍ଷର ଜଣେ ଫିମେଲ ତାଙ୍କର ଡେଥ୍ ହେଇଛି। ତ ଏଭଳି ଭାବରେ ରାଜ୍ୟରେ 11 ଜଣଙ୍କର ଡେଥ୍ ରହୁଛି। ସେପ୍ଟେମ୍ବର ମାସ ସବୁଠୁ
ତେବେ ହରିହର, ଆଉ ଗୋଟେ କଥା, ଯଦି ଗଞ୍ଜାମ ଜିଲ୍ଲା କଥା ଆମେ ଦେଖିବା, ଯୋଉ ଗଞ୍ଜାମ ଜିଲ୍ଲା ପିକ୍ରେ ଥିଲା, ଦୈନିକ 500ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ, ଆଜି ମାତ୍ର 68। ଏବଂ ସେଇ ଗଞ୍ଜାମ ମଡେଲକୁ ହିଁ ବର୍ତ୍ତମାନ ଭୁବନେଶ୍ୱରରେ ବା ଖୋର୍ଦ୍ଧା ଜିଲ୍ଲାରେ ଆପ୍ଲାଏ କରାଯାଉଛି। ତ ଆମେ ଆଶା କରିବା ଯେ ଖୋର୍ଦ୍ଧାରେ ଇଏ ଯେଉଁ ପରିସ୍ଥିତି ରହିଛି ବେଶୀ ଦିନ ନୁହେଁ, ହୁଏତ ସୁଧାର ଆସିଯିବ ନା ଯେହେତୁ ଲୋକ ସଂଖ୍ୟା ଅଧିକ, ଚ୍ୟାଲେଞ୍ଜ ମଧ୍ୟ ଅଧିକ ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଗଞ୍ଜାମରେ ସ୍ଥିତି ଗୋଟେ ସମୟରେ ଉଦ୍ବେଗଜନକ ଥିଲା, ବର୍ତ୍ତମାନ ଗଞ୍ଜାମରେ ସ୍ଥିତିରେ ବହୁତ ସୁଧାର ଆସିଛି। ଗଞ୍ଜାମ ମଡେଲକୁ ଯଦିଓ ଖୋର୍ଦ୍ଧାରେ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ 876 ଜଣ ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି। ତ ସେଥିରୁ ଆପଣ ଦେଖିବେ ଭୁବନେଶ୍ୱର ମହାନଗର ନିଗମ ସବୁଠୁ ଅଧିକ ଚିନ୍ତା ବଢଉଛି, କାରଣ ଯେତେବେଳେ ଅନଲକ୍ 4 ଆସିଲା ବା ଯେତେବେଳେ ସବୁ କିଛି ଦୋକାନ ବଜାର ଖୋଲି ଦିଆଗଲା, ସେତେବେଳେ ଏ ସ୍ଥିତି ଅଧିକ ଜଟିଳ ହେଲା ଏବଂ ଏହା ମଧ୍ୟ ପୂର୍ବରୁ ମଧ୍ୟ ବିଏମସି ଆକଳନ କରିଥିଲା ଯେ ଏଭଳି ଭାବରେ ପଜିଟିଭ ସଂଖ୍ୟା ବଢିବେ ଏବଂ ଭୁବନେଶ୍ୱରକୁ ଯେହେତୁ ଅନ୍ୟ ରାଜ୍ୟରୁ ଲୋକମାନେ ଆସୁଛନ୍ତି, ଅନ୍ୟ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି, ଅଫିସର କାମରେ ଆସୁଛନ୍ତି, ହସ୍ପିଟାଲକୁ ଆସୁଛନ୍ତି, ସେଥିପାଇଁ ପଜିଟିଭ ସଂଖ୍ୟା ବଢୁଛି। ତ କିଭଳି ଭାବରେ ଯୋଉ ମେଗା ହେଲ୍ଥ ସ୍କ୍ରିନିଂ ବ୍ୟବସ୍ଥା କରିକି ଅଧିକ ଲୋକଙ୍କୁ ଟେଷ୍ଟିଂ କରିକି କିଭଳି ଭାବରେ ତାଙ୍କୁ ଯୋଉମାନେ ପଜିଟିଭ ଅଛନ୍ତି ଚିହ୍ନଟ କରାଯିବ ଏବଂ ତାଙ୍କର ଯୋଉ 3T formula, ଯେ ପ୍ରଥମେ ତାଙ୍କର ଯୋଉମାନେ ଅଛନ୍ତି ପଜିଟିଭ ହଉଛନ୍ତି ସେମାନଙ୍କୁ ପ୍ରଥମେ ଟେଷ୍ଟ କରାହବ, ତାପରେ ତାଙ୍କର ପଜିଟିଭ ହେଲା ପରେ ତାଙ୍କୁ ଟ୍ରାକିଂ କରାଯିବ, ତାଙ୍କ ସଂସ୍ପର୍ଶରେ କୋଉମାନେ ଆସିଛନ୍ତି, ତାପରେ ଟ୍ରିଟମେଣ୍ଟ କରାଯିବ। କିନ୍ତୁ ୟାରି ଭିତରେ ଗଭର୍ଣ୍ଣମେଣ୍ଟ
ନିହାତି ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି, ଗଞ୍ଜାମ ମଡେଲକୁ ଆପଣାଯାଉଛି। କିନ୍ତୁ ତା ଭିତରେ ଯାହା ଆପଣ କହୁଛନ୍ତି, ଗଞ୍ଜାମ ଭଳି ସ୍ଥିତି ତ ଖୋର୍ଦ୍ଧାରେ ନୁହେଁ, ଖାସ କରି ରାଜଧାନୀ ଭୁବନେଶ୍ୱରରେ ନୁହେଁ, କାରଣ ଆକ୍ରାନ୍ତ ଅଧିକ ଏଠାକୁ ଆସୁଛନ୍ତି, ଅଧିକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି। ତ ଚ୍ୟାଲେଞ୍ଜିଂ ସ୍ଥିତି ମଧ୍ୟ ରହିଛି, ତା ଭିତରେ ଦେଖାଯାଉ କେମିତି ମୁକାବିଲା କରୁଛି ପ୍ରଶାସନ। ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।
ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50 ଲକ୍ଷ ପାର କରିଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 82,066ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 90,123 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1290 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ଟିଭ କେସ୍ 9,95,933 ରହିଥିବା ବେଳେ ସୁସ୍ଥ ହେଲେଣି 39,42,360 ଜଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।